ଭାଦ୍ରବ ପ୍ରତିପଦାରେ ପର୍ଥଳା ଅଞ୍ଚଳରେ ନୁଆଖାଇ ପର୍ବ ପାଳିତ। ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆ ଖାଇଥାନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ଥଳା ଅଞ୍ଚଳବାସୀ ରାଜରାଜର ଶାସନ ସମୟରୁ ପ୍ରଥମେ ନୂଆ ଖାଇବାର ସୌଭାଗ୍ୟ ପାଇଛନ୍ତି। ସପ୍ତପୁରୀ ଅମାବାସ୍ୟାରେ ସପ୍ତ ଦେବାଦେବୀଙ୍କୁ ଭୋଗ ଅର୍ପଣ କରି ଭାଦ୍ରବ ପ୍ରତିପଦାରେ ନୂଆ ଖାଇଥାନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆଖାଇ ପାଳନର ସୌଭାଗ୍ୟ କାହିଁକି ପାଇଛନ୍ତି ପର୍ଥଳାବାସୀ? ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ତିଥିରେ ପର୍ଥଳା ଗାଁରେ ନୂଆଖାଇ ପଲକପଡ଼ା ଏବଂ ବାହାଦୁର ପଦର ଗ୍ରାମବାସୀ। ପୁରୁଷରୁ ପୁରୁଷ ଚାଲି ଆସୁଥିବା ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରେ ନୂଆଖାଇ ହେଉଛି ଅନ୍ୟତମ, ଯାହା ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପର୍ଥଳା ଗାଁରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ସର୍ବପ୍ରଥମେ ପାଳିତ ହୋଇଯାଇଛି। ତେବେ ଯୁଗ ଯୁଗ ଧରି ଚାଲି ଆସୁଥିବା ଭାଇଚାରାର ଏହି ଗଣପର୍ବ ନୂଆଖାଇକୁ ପ୍ରତିବର୍ଷ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପରଦିନ ତଥା ପ୍ରତିପଦା ତିଥିରେ ପର୍ଥଳା, ପଲକାପଡ଼ା ଏବଂ ବାହାଦୁର ପଦାର ଗ୍ରାମବାସୀ ବେଶ୍ ଧୁମଧାମରେ ସମ୍ପନ୍ନ କରିଛନ୍ତି। କିମ୍ବଦନ୍ତୀ ଏବଂ ପୂର୍ବପୁରୁଷ କହନ୍ତି, ବହୁ ବର୍ଷ ପୂର୍ବେ ପୁରାତନ କଳାହାଣ୍ଡିରେ ନାଗବଂଶୀ ରାଜାମାନଙ୍କର ଶାସନ ସମୟରେ ତତ୍କାଳୀନ ନାଗବଂଶୀ ରାଜା ତୀର୍ଥ କରିବାକୁ ଇଚ୍ଛା କଲେ ଏବଂ ସମୟ ତିଥି ଅନୁସାରେ ତୀର୍ଥଯାତ୍ରାରେ ବାହାରିଲେ। ତେବେ ନାଗବଂଶୀ ରାଜା ତୀର୍ଥଯାତ୍ରା କରିଥିବା ଜାଣି ତତ୍କାଳୀନ ଗଙ୍ଗବଂଶୀ ରାଜା ନାଗବଂଶୀ ରାଜାଙ୍କ ରାଜ୍ୟ କଳାହାଣ୍ଡି ଉପରେ ହଠାତ୍ ଆକ୍ରମଣ କରିଥିଲେ। ହେଲେ ତୀର୍ଥଯାତ୍ରାରେ ଥିବା ନାଗବଂଶୀ ରାଜା ଏହା ଜାଣିପାରି ସାଙ୍ଗେ ସାଙ୍ଗେ ପ୍ରତ୍ୟାବର୍ତ୍ତନ କରି ଗଙ୍ଗବଂଶୀ ରାଜାଙ୍କ ସହ ଘମାଘୋଟ ଲଢ଼େଇ କଲେ। ଏମିତି ଅନେକ ଦିନ ଯୁଦ୍ଧ ଲାଗି ରହିଲା। ସେତେବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ତତ୍କାଳୀନ ପର୍ଥଳା ଗୌନ୍ତିଆ ଯାଦୁମଣି ମାଝୀଙ୍କ ପୂର୍ବପୁରୁଷ ପର୍ଥଳା ଅଞ୍ଚଳର ଆଖପାଖ 12 ଖଣ୍ଡ ଗାଁର ଉମରବା ମୁଖ୍ୟ ଥିଲେ। ସେହି ସମୟରେ ତତ୍କାଳୀନ ନାଗବଂଶୀ ରାଜାଙ୍କ ସହିତ ତତ୍କାଳୀନ ପର୍ଥଳା ଗୌନ୍ତିଆଙ୍କ ସମ୍ପର୍କ ନିବିଡ଼ ଥିଲା। ଯେତେବେଳେ ପର୍ଥଳା ଗ୍ରାମରେ ତତ୍କାଳୀନ ଗୌନ୍ତିଆ ଜାଣିବାକୁ ପାଇଲେ ଯେ ନାଗବଂଶୀ ରାଜାଙ୍କ ରାଜ୍ୟକୁ ଗଙ୍ଗବଂଶୀୟ ରାଜା ଆକ୍ରମଣ କରିଛନ୍ତି, ପର୍ଥଳା ବାରମାଟି ଇଷ୍ଟଦେବୀଙ୍କୁ ସ୍ମରଣ କରି ନାଗବଂଶୀ ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ ପାଇଁ ବାହାରିଲେ ଏବଂ ଶେଷରେ ନାଗବଂଶୀ ରାଜାଙ୍କୁ ପର୍ଥଳା ତତ୍କାଳୀନ ଗୌନ୍ତିଆ ବିଜୟ ମୁକୁଟ ପିନ୍ଧାଇଥିଲେ। ତେଣୁ ତତ୍କାଳୀନ ନାଗବଂଶୀ ରାଜା ତତ୍କାଳୀନ ପର୍ଥଳା ଗୌନ୍ତିଆକୁ ନିଜ ଇଚ୍ଛା ଅନୁସାରେ କିଛି ଉପହାର ଦେବାକୁ ଚାହିଁଲେ। କିନ୍ତୁ ପର୍ଥଳା ଗୌନ୍ତିଆ ଧନ ସମ୍ପତ୍ତି ଲୋଭ ନ କରି କହିଲେ ଯେ, ମହାରାଜ, ମୁଁ ବି 12 ଖଣ୍ଡ ଗାଁର ରାଜା ଏବଂ ମୋ ପାଖରେ ଧନ ସମ୍ପତ୍ତି ଜମିବାଡ଼ିର ଅଭାବ ନାହିଁ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ମୁଁ ସର୍ବପ୍ରଥମେ ନୂଆଖାଇ ପାଳନ କରିବି, ତାପରେ ସମସ୍ତେ ପାଳିବେ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ ଯେ ଏହା କେମିତି ସମ୍ଭବ? ରାଜ୍ୟରେ ଅରାଜ ଜାତ ହେବ। ହେଲେ ପର୍ଥଳା ଗୌନ୍ତିଆ କହିଲେ, ରାଜା, ଏହା ସମ୍ଭବ ହେବ, କାହିଁକି ନା ମୁଁ ନୂଆ ଖାଇବି, କାହାକୁ କହିବି ନାହିଁ, କାହାକୁ ନିମନ୍ତ୍ରଣ କରିବି ନାହିଁ ଏବଂ ମୋର ଘରେ ବା ମୋର ଅଞ୍ଚଳରେ କେହି ଆତ୍ମୀୟ ପରିଜନଙ୍କ ମୃତ୍ୟୁ ହେଲେ ସୁଦ୍ଧା ସେଇଦିନ ହିଁ ନୂଆଖାଇ ପାଳନ କରିବି। ଏହା ଶୁଣି ରାଜା ମଧ୍ୟ ପର୍ଥଳା ଗୌନ୍ତିଆକୁ ଯୁଗ ଯୁଗ ଧରି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ପାଳନ କରିବା ପାଇଁ ଏକ ତାମ୍ର ପାତ୍ରରେ ଲିଖିତ ଆକାରରେ ପ୍ରଦାନ କରିଥିଲେ। ତେଣୁ ପର୍ଥଳା ଗାଁ ସର୍ବପ୍ରଥମେ ନୂଆ ଖାଇଥାନ୍ତି। କଳାହାଣ୍ଡିର ବିଭିନ୍ନ ତିଥିରେ ନୂଆ ଖାଉଥିବା ବେଳେ ପର୍ଥଳା ଅଞ୍ଚଳବାସୀ ପ୍ରଥମେ ନୂଆ ଖାଇବାର ସୁଯୋଗ ପାଇଛନ୍ତି।
ପ୍ରଥମେ ନୂଆଖାଇ ବହୁତ ଖୁସି ଲାଗୁଛି, କିନ୍ତୁ ଏହା ଗୋଟେ କିମ୍ବଦନ୍ତୀ ଅଛି। ଯେହେତୁ ପ୍ରଥମେ ଆମର କଳାହାଣ୍ଡିରେ ବହୁତ ରାଜା ଅମଳ ଟାଇମ୍ରେ ପରିସ୍ଥିତି ବହୁତ ସାଂଘାତିକ ହେଇଥିଲା। ଏମର୍ଜେନ୍ସି ଯେହେତୁ ନାଗବଂଶ ଗଙ୍ଗବଂଶ ମଧ୍ୟରେ ପରିସ୍ଥିତି ରହିଥିବାରୁ ପଥରଲା ଗ୍ରାମର ଗନ୍ତିଆ ଯିଏକି ଯୁଦ୍ଧ ସମୟରେ ନାଗବଂଶ ରାଜାକୁ ସହାୟତା କରି ବିଜୟର ମୁକୁଟ ପିନ୍ଧାଇଥିଲେ। ସେହି ସମୟରେ ରାଜା ଖୁସି ହେଇକି ପଥରଲା ଗ୍ରାମ ଗନ୍ତିଆକୁ ଉପହାର ସ୍ୱରୂପେ କିଛି ମାଗିବାକୁ କହିଥିଲେ, କିନ୍ତୁ ସେ ଉପହାର ମାଗିଥିଲେ ଯେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମୁଇଁ ନୂଆ ଖାଇମି ବୋଲି ଉପହାରଟା ମାଗିଥିଲେ।
କାଣା କି ନାଇଁ, ଆମ ପୁରା ଡଙ୍ଗରକେ ଯିମୁ, ପୁରା କୁରେ ପତର ଧାନ ସବୁ ଆଣିକିରି ବହୁତ ଆଡ଼ମ୍ବରରେ କରାଯାଉଛି। ପୁରା ଦେବୀ ଦେବତାକେ ଆନିକରି ସେନେ ପୂଜି କରି କୁକୁଡ଼ା ଚେମଡ଼ା ନାଇଁ ହେଲା ଜିନିଷ ହେବା, ସେନେ ସବୁ ପ୍ରକାର ଜିନିଷ ଚାଲିଛି।
ଜୁଆର ଭେଟ।
ଜୁଆର ଭେଟ। ଏବେ ଫେର 2 ବଜେ ରଖା ହେଇଛି ନୂଆଖାଇ ଭେଟ ଘାଟ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରାମୁରାତ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।